ପ୍ରଥମ ଶ୍ରେଣୀରେ ନାମଲେଖା ନେଇ ରାଜ୍ୟ ଗଣଶିକ୍ଷା ବିଭାଗର ଚିଠି। 3ରୁ 5 ବର୍ଷର ପିଲା ପ୍ରି ପ୍ରାଇମେରୀ ସ୍କୁଲ ଏବଂ 5ରୁ 7 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତିରେ 6 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ନିୟମ ଥିବାରୁ ଉପୁଜିଥିଲା ଦ୍ୱନ୍ଦ୍ୱ। ଜାପାନ ଟୋକିଓରେ ଆରମ୍ଭ ହେଲା ଓଡ଼ିଶା ବିଜନେସ୍ ମିଟ୍। 200 ଶିଳ୍ପ ପ୍ରତିନିଧିଙ୍କ ସହ ନବୀନଙ୍କ ଆଲୋଚନା। ରାଜ୍ୟରେ ନିପନ ଷ୍ଟିଲ୍ 1,25,000 କୋଟି ନିବେଶ କରିବା ଆଶା। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। 12ଟି ୱାର୍ଡରୁ ଅଧ୍ୟକ୍ଷ ପଦ ସହ 11ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ। ଗୋଟିଏ ୱାର୍ଡରେ ଜିତିଛନ୍ତି କଂଗ୍ରେସ ପ୍ରାର୍ଥୀ। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବିକୃତ ପୋଷାକ ପ୍ରସଙ୍ଗ। ଚାରିଆଡୁ ବିରୋଧ ପରେ ପ୍ୟାଣ୍ଟ କୋଟ୍ ହଟାଇ ମୂର୍ତ୍ତିରେ ଧୋତି ପଞ୍ଜାବୀ ପିନ୍ଧାଇଲା ଅନୁଗୁଳ ପୌରପାଳିକା। ହେଲେ ପୁଣି ବିବାଦ। ପାଦ ପର୍ଯ୍ୟନ୍ତ ନୁହେଁ, ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିଲେ ନବବାବୁ। ସିବିଆଇ ଇଡି ଦ୍ୱାରା ବିରୋଧୀ ନେତାଙ୍କୁ ଗିରଫ ଘଟଣା। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ମୋଦି ସରକାରଙ୍କ ବିରୋଧରେ କଂଗ୍ରେସ ସହ 13ଟି ବିରୋଧୀ ଦଳ ଆଣିଛନ୍ତି ଅଭିଯୋଗ। ନୂଆପଡ଼ା ଭାଲେଶ୍ୱର ସରପଞ୍ଚଙ୍କ ନିଆରା ପ୍ରୟାସ। ପଞ୍ଚାୟତରେ ପ୍ରତି ଝିଅ ଜନ୍ମ ପାଇଁ ଲାଗିବ 50ଟି ଗଛ। ଟ୍ୱିଟ୍ ପରେ ସାବାସୀ ଦେଲା ପ୍ରଶାସନ। ପୂର୍ବରୁ ଡ୍ରୋନ୍ ଯୋଗେ ଭତ୍ତା ବାଣ୍ଟି ଚର୍ଚ୍ଚାକୁ ଆସିଥିଲେ ଭାଲେଶ୍ୱର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ। ଏବଂ ବଢୁଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 4435 ଆକ୍ରାନ୍ତ। 6 ମାସ ପରେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଦିନକରେ ଆଖି ବୁଜିଲେ 15 ଜଣ।